ଏତେ ଭୟଙ୍କର ଅବସ୍ଥାରେ ଯାତ୍ରା କୁଇନ୍ ରାଣୀ ପଣ୍ଡା, ଏମିତି ତାଙ୍କ ସହ କିଏ ଏବଂ କାହିଁକି କଲା? ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ରାଣୀ ପଣ୍ଡାଙ୍କୁ ଦେଖି କ'ଣ କହିଲେ, କେମିତି ଦୁଃଖ ପ୍ରକାଶ କଲେ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ରାଣୀ ପଣ୍ଡାଙ୍କର ଏପରି ଅବସ୍ଥା ପଛରେ ଦାୟୀ କିଏ? କ'ଣ ସତରେ ରାଣୀ ପଣ୍ଡାଙ୍କୁ ହେଇଛି ଭୟଙ୍କର ରୋଗ? ଏମିତି ତାଙ୍କ ସହ କ'ଣ ଘଟିଲା ଯେ ସେ ଅସୁସ୍ଥ ହେଇ ପଡ଼ିଛନ୍ତି? ଗୋଟିଏ ସାହସୀ ଝିଅ ଏମିତି ଅବସ୍ଥାରେ ଦେଖିଲାକୁ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ରାଣୀ ପଣ୍ଡାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ହଠାତ୍ ଇନଷ୍ଟାରେ ସେ ତାଙ୍କ ଏକ ଭିଡ଼ିଓ ପୋଷ୍ଟ କଲେ, ଯେଉଁଥିରେ କି ତାଙ୍କର ଦୁଇଟି ଯାକ ଆଖି ପୁରା ଫୁଲିଯାଇ ଆଖିରୁ ପାଣି ବାହାରି କାନ୍ଦି କାନ୍ଦି କିଛି ସେ କହୁଥିଲେ। ଏହି ଭିଡ଼ିଓକୁ ଦେଖିଲା ପରେ ସାରା ଓଡ଼ିଶାରେ ପୁଣି ଥରେ ରାଣୀ ପଣ୍ଡା ଏବେ ଚର୍ଚ୍ଚାରେ ଏବଂ ତାଙ୍କରି ଏପରି ଅବସ୍ଥାକୁ ଦେଖି ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ପାଖକୁ ଯାଇଥିଲେ। ଏହା ପୂର୍ବରୁ ଅଭିନେତ୍ରୀ ପୁଷ୍ପା ପଣ୍ଡା ମଧ୍ୟ ଯାଇଥିଲେ ରାଣୀ ପଣ୍ଡାଙ୍କର ଏହି ଖବରଟି ଶୁଣି। ତାହେଲେ ରାଣୀ ପଣ୍ଡାଙ୍କର ଏମିତି ଅବସ୍ଥା ପଛରେ କାରଣ କ'ଣ? ତାଙ୍କୁ ଅଧିକ ଥଣ୍ଡା ହେବା ଯୋଗୁଁ, ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ଦ୍ୱାରା ସେ ମେଡ଼ିସିନ ଖାଇଲେ। କିଛି ସମୟ ପରେ ମେଡ଼ିସିନ ରିଆକ୍ସନ୍ କରିବାରୁ ତାଙ୍କ ଆଖି ଫୁଲିଯାଇ ପାଣି ବାହାରୁଥିଲା, ଯାହାଦ୍ୱାରା
ତାଙ୍କୁ ହସ୍ପିଟାଲକୁ ନିଆଗଲା
ଏବଂ ଟ୍ରିଟମେଣ୍ଟ ମଧ୍ୟ କରାଗଲା ଏବଂ ସେ ବର୍ତ୍ତମାନ ସୁସ୍ଥରେ ଅଛନ୍ତି। ରାତି ସାରା ଯାତ୍ରା କରିଲା ପରେ ସେ 100ରୁ 200 କିଲୋମିଟର ଦୂରରେ ଥିବା ଗରିବ ଦୁଃଖୀମାନଙ୍କର ହେଲ୍ପ କରିବାକୁ ଯିବା ପାଇଁ ଅଧିକ ଥଣ୍ଡା ହେବାରୁ ତାଙ୍କର ଏମିତି ଅବସ୍ଥା ହେଲା ଏବଂ ତାଙ୍କର ସୁସ୍ଥତା ପାଇଁ ଗରିବ ଅସହାୟ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ। ରାଣୀ ପଣ୍ଡା, ଯିଏକି ନିଜେ ଦୁଃଖ କଷ୍ଟରେ ରହି ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତି ଏବଂ ସେ ନିଜେ ଦୁଃଖ ଭୋଗ କରନ୍ତି। ଆଗକୁ ଆସୁଛି ବର୍ଷା ଏବଂ ରାଣୀ ପଣ୍ଡାଙ୍କର ଫିଲ୍ମ ବବି ଆଉ ବେବି, ଯେଉଁଥିରେ କି ରାଣୀ ପଣ୍ଡା ଅଭିନୟ କରିଛନ୍ତି। ତେଣୁକରି ସିନେମାର ନିର୍ଦ୍ଦେଶକ ବବି ଇସଲାମ ଏବଂ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ। ଅତ୍ୟଧିକ ଥଣ୍ଡା ଏବଂ ଥାଇରଏଡ୍ ରହିବା ଫଳରେ ତାଙ୍କ ଦେହ ସାଂଘାତିକ ଖରାପ ହେବା ଯୋଗୁଁ ସେ ଗୋଟିଏ ମେଡିସିନ ଖାଇଥିଲେ ଆଉ ମେଡିସିନର ଏମିତି ସାଇଡ୍ ଇଫେକ୍ଟସ୍ ହେଲା ଯେ ହଠାତ୍ ତାଙ୍କର ଦୁଇଟି ଆଖି ଫୁଲିଯାଇ ପାଣି ବାହାରିଲା ଏବଂ ଡକ୍ଟର ମଧ୍ୟ କହିଲେ ଯେ ଯଦି ତାଙ୍କର ଅପରେସନ କରା ନ ହୁଏ, ତାହେଲେ ସେ ଶୁଣିବା ଶକ୍ତି ମଧ୍ୟ ହରାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଏବେ ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ସେ ସୁସ୍ଥରେ ଅଛନ୍ତି।
ତାହେଲେ ରାଣୀ ପଣ୍ଡା ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।